ଦୁବାଇ ଆବୁଧାବିରେ କରୋନା ସଂକ୍ରମଣରେ ଯୁବକଙ୍କ ମୃତ୍ୟୁ। ମୃତକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଗୁପ୍ତିରା ଗାଁର ମହେନ୍ଦ୍ର କୁମାର ନାଥ। ମହେନ୍ଦ୍ର ଗତ କିଛି ବର୍ଷ ହେବ ଆବୁଧାବିର ଏକ କମ୍ପାନୀରେ ଲେବର ସୁପରଭାଇଜର ଭାବେ କାମ କରୁଥିଲେ। ଗତ କିଛି ଦିନ ହେବ ସେ ଅସୁସ୍ଥ ଥିଲେ। ତେବେ କରୋନା ସଂକ୍ରମଣ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିଦେଶରେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଅନେକ ଯୁବକ ଏବେ ବି କାର୍ଯ୍ୟରତ ଥିବାବେଳେ ସରକାର ସେମାନଙ୍କୁ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି ମୃତକଙ୍କ ପରିବାର।
ଜର ହେଇଥିଲା, କୋଉ ଡାକ୍ତର କତିକି ଗଲା, ସିଏ କ'ଣ କରିଲା ନା କିଛି ହେଲା ନା କ'ଣ ଝାଡ଼ା ବାନ୍ତି ହେଲା। ତାପରେ ଆଉ କୋଉ ଡାକ୍ତର କତିକି ଗଲା, ସେଠି ଯାଇକିରି କ'ଣ ଆଇସିୟୁରେ ରହିଲା, ଆଉ କଥା ହେଇନାହିଁ ମୁଁ।
ଦୁବାଇରେ ଆଜିକି 15 ବର୍ଷ ହେଲା ଗଲାଣି, କିନ୍ତୁ ଗତ ବର୍ଷ ଜୁନ୍ ମାସରେ ଘରକୁ ଆସିଥିଲା, 8 ଦିନ ରହିଯାଇଥିଲା। ତା ଭିତରେ ଦୁର୍ଭାଗ୍ୟବଶତଃ ଦେଶକୁ ଯେଉଁ ରୋଗ ଆଇଲା, ସେ ରୋଗରେ ମୋ ଭାଇ ଆକ୍ରାନ୍ତ ହୋଇକି ଚାଲିଗଲା। ସେ ଆମ ଘରର ଥିଲା ମେରୁଦଣ୍ଡ ଆଜ୍ଞା। ଆମେ 5 ପ୍ରାଣୀ କୁଟୁମ୍ବ, ତାର ଗୋଟେ ଛୋଟ ଝିଅ, ମୋର ଗୋଟେ ପୁଅ, ବୁଢ଼ୀ ମା, ଆମେ ଦୁଃଖ କଷ୍ଟ ତା ରୋଜଗାର ପତ୍ର ଆମେ ଚଳାଉଥିଲୁ। ବର୍ତ୍ତମାନ ଆମକୁ ସେ ହରେଇ ଚାଲିଗଲା ଆଜ୍ଞା।